ପାହିଲା ରଜନୀ ସରିଲା ନିଶି, ଗୋମୟ ପାଣି ମୁଁ ଅଗଣାରେ ଟିକେ ଦଉଛି ସିଞ୍ଚି। ମୁରୁଜ ପକେଇ ଆଙ୍କିଲି ଝୋଟି, ପଦ୍ମ ପାଖୁଡ଼ା କଲି ମୁଁ ଗୋଟିକି ଗୋଟି। କାର୍ତ୍ତିକ ଯାଇ ମାର୍ଗଶିର ହବ, ଦାଣ୍ଡ ଅଗଣାଟି ମୋର ଝୋଟି ଚିତାରେ ତ ଝଲସି ଯିବ। ବାବା ତ ତାଙ୍କର ପାଉରୁଟି ନେଇ ଆସିଥିଲେ, ପିଲାମାନେ ମୋର ମନ ଖୁସିରେ ଖାଉଥିଲେ। ତାପରେ ପଇଡ଼ ଗୋଟେ ଦେଇଥିଲେ ହାଣେ, ଦେଖୁନ ଢକ ଢକ କରି ପିଇଦେଲେଣି। ଘରକୁ ଆମର କେତେ ଦିନ ପରେ ଚିଙ୍ଗୁଡ଼ି ଟିକେ ଆସିଲା। ଚିଙ୍ଗୁଡ଼ି ଝୋଳଟା ହବ ବୋଲି ମନଟା ମୋର ଭାରି ଖୁସି ହେଲା। ତରକାରୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟାର ଲଙ୍ଗ ଭିଡ଼ିଓଟା ନିଶ୍ଚୟ ଯାଇ ଦେଖିବେ, ମୋ ଚ୍ୟାନେଲରେ ଜଣେଇ ଦଉଛି। ପିଲାଙ୍କର କାଲି ସ୍କୁଲରେ ସୁରଭି ପ୍ରୋଗ୍ରାମ ଥିଲା, ସେଥିପାଇଁ ପୁରା ମୋର ଲଙ୍ଗ ଭିଡ଼ିଓ କିଛି କାଲି ଆସିପାରିନଥିଲା। ନାରୀ ଶକ୍ତି ବିଷୟରେ ଅଭିନୟ ମାଧ୍ୟମରେ ପିଲେ ବୁଝାଇ କହିଲେ। ଆମ ଗାଁ ପିଲାମାନେ କାଲି ଫାଷ୍ଟ ପ୍ରାଇଜ୍ ପାଇଲେ। ଯାଆଁଳାରୁ ଖଗେଶ୍ୱର ଭାଇ ମୋ ସ୍ୱାମୀଙ୍କ ନାଁ ପଚାରିଛନ୍ତି। ସୋମବାର ଜନ୍ମ ହେଇଥିଲେ ବୋଲି ବାପା ମା ତାଙ୍କର ଅତି ଗେହ୍ଲାରେ ସୋମନାଥ ବୋଲି ଡାକୁଛନ୍ତି। ଏବେ ମୁଁ ବସିଯାଇଛି ପେଟ ପୂଜା କରିବାକୁ। ଆପଣମାନେ ଭୁଲିଯିବେନି ସବସ୍କ୍ରାଇବ୍ କରିବାକୁ।